କେବଳ ବିକାଶ ପାଇଁ, ବରୀର ବିକାଶ କେମିତି ହେଇପାରିବ, ଦଳଗତ ନିର୍ବିଶେଷରେ ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ। ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହୋଇପାରିବ, ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ। ସେଥିପାଇଁ ଏ ନିଷ୍ପତ୍ତିଟା ମୁଁ ନେଇଛି।
ଆଗାମୀ କ'ଣ ଭିଜନ ଅଛି, କେଉଁ କେଉଁ ବିକାଶ କରିବେ ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କର ବିକାଶ, ଯେଉଁଟାକି ଭତ୍ତା ରାସନଠୁ ଆରମ୍ଭ କରିକି ମାନେ ଗ୍ରାମୀଣ ଯୋଜନା, ଯାହା ଆପଣଙ୍କର ରାସ୍ତାଘାଟ କି ପଞ୍ଚାୟତର ଯେଉଁଟା ଆପଣଙ୍କର ପଞ୍ଚାୟତରେ ଯେମିତି ରେଭିନ୍ୟୁ କଲେକ୍ସନ୍ ହେଇପାରିବ, ସେଥିପାଇଁ ପଞ୍ଚାୟତର କିଛି ପଞ୍ଚାୟତ ମାଧ୍ୟମରେ ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ହେଉ, ଏଇ ଟାଇପ୍ର ବିକାଶ ହେଇପାରିଲେ ସାଧାରଣ ଲୋକ ମଧ୍ୟ ଉପକୃତ ହେଇପାରିବେ।
ବିଜେଡ଼ିରେ ଥିଲା ସମୟରେ ଗୋଟେ ଚାପରେ ଥିଲେ କି, ଯେଉଁଥିପାଇଁ ବିକାଶ ହେଇପାରିନଥିଲା?
ଚାପ କଥା ନୁହଁ। 4 ବର୍ଷ ଆପଣମାନେ କହିବେ, ମୁଁ ମୋ ଅପେକ୍ଷା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ 4 ବର୍ଷ ଭିତରେ ଆପଣମାନେ କ'ଣ ବିକାଶ କରିଛନ୍ତି, କ'ଣ ବିକାଶ ହେଇଛି। ଆଉ ଏ ବର୍ଷ ଭିତରେ, ଏ ଦେଢ଼ ବର୍ଷ ଭିତରେ ବିକାଶ କରିବା ପାଇଁ ମୁଁ ମଧ୍ୟ ସେ ସ୍ୱପ୍ନ ଦେଖିଛି ଯେ ମୋତେ ଲାଗୁଛି ଯେ ଏ ଡବଲ ଇଞ୍ଜିନ୍ ସରକାର ସେ ସହଯୋଗ କରିବ, ଯେଉଁଟାକି ବିକାଶର କରିବାରେ।
ଦେଖନ୍ତୁ, ବରୀର ଉନ୍ନତି କରିବା ପାଇଁ ଯେ ଆମେ ଖାଲି ମିଶ୍ରଣ କଲେ ହେବ ସେ କଥା ମଧ୍ୟ ନୁହଁ। ଯେ ଆପଣଙ୍କର ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ସେ ଯୋଗ ଦେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆଗାମୀ ଦିନରେ ବ୍ଲକକୁ ସୁରକ୍ଷିତ ଭାବରେ ଚଲାଇବା ପାଇଁ, ବରୀ ଲୋକଙ୍କର ଉନ୍ନତି କରିବା ପାଇଁ ଯେ ଯେତେ ପ୍ରକାର ସହଯୋଗ ସାହାଯ୍ୟ ଆବଶ୍ୟକତା ଅଛି ସରକାରଙ୍କର, ସବୁ ପ୍ରକାର ମୁଁ ବ୍ଲକକୁ ଆହୁରି ଆଗକୁ ନେବା ପାଇଁ, ବରୀ ବ୍ଲକକୁ ଆଗକୁ ନେବା ପାଇଁ ମୁଁ ଆମର ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ଆଶା କରୁଛି ଆଗାମୀ ଦିନରେ ବରୀ ବ୍ଲକ ବହୁତ ଆଗକୁ ଯିବ ଏବଂ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ। ଯେଉଁ ଦୁର୍ନୀତି ହେଇଛି ଅତୀତରେ ତାକୁ କେମିତି ବନ୍ଦ କରାଯିବ, ଏ ବିଷୟରେ ବହୁତ ଆଲୋଚନା ହେଲା ପରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଗୋଟେ 25 ବର୍ଷର ଗୋଟେ ଭ୍ରଷ୍ଟ ସରକାର ଯେଉଁ ଚାଲିଥିଲା, ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଯେଉଁ ପାୱାର ପଲିଟିକ୍ସ ଚାଲିଥିଲା, ବନ୍ଧୁକ ମିନରେ, ବମ୍ ମୁନରେ, ମଦ କୁକୁଡ଼ା ମୁନରେ ଶାସନ କରିବାର ଯେଉଁ ପ୍ରବୃତ୍ତି ଥିଲା, ଏ ଯେଉଁ ପରିବର୍ତ୍ତନ ହେଲା ସାରା ଓଡ଼ିଶାରେ, ମୋହନ ଭାଇଙ୍କର ସରକାର ଆସିଲା ପରେ ମଧ୍ୟ ବରୀରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଯେଉଁ ଗୁଣ୍ଡାରାଜର ଶାସନ ସେଦିନ ଥିଲା, ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଆଜି ଆପଣମାନଙ୍କ ଆଗରେ ଏଟା ସ୍ପଷ୍ଟ ହେଇଗଲା ଯେ ଏଠି ଲୋକପ୍ରତିନିଧିମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ବାଧ୍ୟ ହେଇକି ମୋହନ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ବରୀର ବିକାଶ ପାଇଁ ସମସ୍ତ PRI members, ଯେଉଁମାନେ ପଞ୍ଚାୟତ ସମିତିରେ ସଦସ୍ୟ, ସଭ୍ୟ, ସଭ୍ୟା ତଥା ସରପଞ୍ଚ ଏବଂ ଅଧ୍ୟକ୍ଷ ମଧ୍ୟ, ସେ ମଧ୍ୟ ଆଜି ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ କେମିତି ଆହୁରି ଗତିଶୀଳ ବରୀରେ କରିବେ, ସେଥିପାଇଁ ସମସ୍ତେ ଆଜି ଅଧ୍ୟକ୍ଷଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଏମାନଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ବରୀରେ ସେ ବିକାଶର ଗଙ୍ଗା ବହିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଏ ଯେଉଁ 3.5 ବର୍ଷ ରହିଲା, ଆକୁ ଆମେ ଆହୁରି ତୀବ୍ରତର କରିବା ଏବଂ ବରୀକି ଗୋଟେ ବିକଶିତ ବରୀର ଯେଉଁ ଆମେ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ବାସ୍ତବିତ ହେବ। ଏବଂ ଅଶୋକ ଭାଇଙ୍କୁ ସେଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତ ତାଙ୍କ ସହିତ ମିଶିଥିବା ସମସ୍ତ ସରପଞ୍ଚ ସଭ୍ୟମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ଦେଖନ୍ତୁ, ଆଜିକୁ 3 ବର୍ଷ ହେଲା ବୋଦୁଅ ଗ୍ରାମ ପଞ୍ଚାୟତବାସୀ ବହୁ ଆଶା ବିଶ୍ୱାସର ସହ ମୋତେ ନିର୍ବାଚିତ କରିଥିଲେ। ବିଗତ ଦିନରେ 2 ବର୍ଷ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରିଥିଲି। ଯଦି ଦେଖାଯାଏ, ଏ 2022ରୁ 2027 ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିବା ସମସ୍ତ ସରପଞ୍ଚମାନେ ରାଜନୀତିକ ନବକଳେବର ଓଡ଼ିଶାରେ ଦେଖିଛନ୍ତି। ତ ଗୋଟେ 25 ବର୍ଷର ଶାସନ ଗଲା, ଗୋଟେ ଦେଢ଼ ବର୍ଷର ଶାସନ କେନ୍ଦ୍ର ଓ ରାଜ୍ୟର ନୂଆ ଶାସନ ଆସିଲା। ପାଖାପାଖି ଦେଢ଼ ବର୍ଷ ହେବ ପ୍ରତି ଗ୍ରାମ ପଞ୍ଚାୟତରେ ଯଦି ଆପଣମାନେ ବି ମଧ୍ୟ ଦେଖିବେ, ପ୍ରତି ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବରୀରୁ କୋଟି କୋଟି ଟଙ୍କା ଫେରିଯାଉଛି। ଦୁଃଖର କଥା, ବୋଦୁଅ ଏକ ଅବହେଳିତ ଭୂଗୋଳ ଭିତରେ ଚାପି ହୋଇଯାଇଥିଲା। ଆଶା ଥିଲା ଜଣେ ଯୁବକ ଭାବେ ରାଜନୀତିକୁ ଆସି ଏକ ଅବହେଳିତ ବୋଦୁଅକୁ ବିକଶିତ ବୋଦୁଅରେ ଗଢ଼ି ତୋଳିବା ପାଇଁ, ବରୀ ସହ ସଂଯୋଗୀ କରିବା ପାଇଁ, ବିକାଶ ସହିତ ଯୋଡ଼ିବା ପାଇଁ ବୋଦୁଅବାସୀ ମୋତେ ଭୋଟ ଦେଇଥିଲେ। କେଉଁଠି ନା କେଉଁଠି 17 ବର୍ଷ କିଛି ବଳୟ ଭିତରେ ଚାପି ହୋଇଯାଇଛି ଆଜି ବରୀର ବିକାଶ। କିଛି ହାତଗଣତି ଲୋକଙ୍କ କାଗଜ ମୁନରେ ଚାପି ହୋଇଯାଇଛି ପ୍ରତି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କର ସ୍ୱାଭିମାନ ଆଉ ବୋଦୁଅର ସ୍ୱପ୍ନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏକ ମାଧ୍ୟମ ହୋଇଥାଇପାରେ। ପୂର୍ବ ରାଜନୈତିକ ନେତାଙ୍କ ପାଖରୁ ଏତିକି ଶିଖିଛି, ରାଜନୀତି ପାଇଁ ଦଳ ବଦଳ ନୁହେଁ, ବିକାଶ ପାଇଁ ଯେତେ ଦଳ ବଦଳାଇବା ପାଇଁ ପଡ଼ିବ, ଅବହେଳିତ ବୋଦୁଅକୁ ବିକଶିତ ବୋଦୁଅରେ ଗଢ଼ି ତୋଳିବା ପାଇଁ ଯେତେ ଦଳ ବଦଳ କରିବା ପାଇଁ ପଡ଼ିବ, ମୁଁ ସେଥିରେ ପ୍ରତିଶ୍ରୁତିବଦ୍ଧ। 24 ବର୍ଷ ବୟସରେ ବୋଦୁଅବାସୀ ମୋତେ ଭୋଟ ଦେଇଥିଲେ ସରପଞ୍ଚଟେ କରିବା ପାଇଁ। ବରୀର ସର୍ବକନିଷ୍ଠ ସରପଞ୍ଚ ଭାବେ ମନୋନୀତ ହୋଇଥିଲି, କିନ୍ତୁ ଆଶା 17 ମାସ ହେଲା ମଉଳି ଯାଇଥିଲା। କେଉଁଠି ନା କେଉଁଠି ସରକାର ଦଳ ସହିତ ରହିଲେ ବିକାଶ ହୋଇପାରିବ ବୋଲି ଏହା 17 ମାସ ପରେ ଯାହା ଜାଣିବାକୁ ପାଇଲି ଓ ମଧ୍ୟ ଅନୁଭୂତି କଲି, ସେଥିପାଇଁ ଏ ମିଶ୍ରଣ ଆଜି।